ଯାକୁ ମଥୁରା, ଏ ଗୋପୀ ନ ଯାକୁ ମଥୁରା, ହରି ନିଜେ ମାୟା କଲେ ଯମୁନା କୂଳରେ ଆସି ପ୍ରବେଶ ହୋଇଲେ। ମୋହ ବଲେ ଦଧି, ମୋହ ବଲେ ଦଧି ଆଜି ବଢ଼ିବୁ ଯମୁନା, ଅତି ଭୟ ଦେଖାଇବୁ ରହିବ ଯତନା। ଏତି କହିଲ ଅନ୍ତର ନିରାମୟ ହରି, ମାୟାରେ କୈବର୍ତ୍ତ ରୂପ ବୃଦ୍ଧ ବେଶ ଧରି। ହେ ଡଙ୍ଗା ବୁଡ଼ିବ, ହେ ଡଙ୍ଗା ବୁଡ଼ିବ ବୁଡ଼ିବ ହେଉଛି। ଏ ପ୍ରଭୁ ଦେବୁ ଦଧି ଦେ ବୁଡ଼େଇ, ଛିଡ଼ିବ ଛିଡ଼ିବ ହେଉଛି। ଦେବୁ ଦଧି ଦେ ଛିଡ଼େଇ, ହେ ଡଙ୍ଗା ବୁଡ଼ିବ। ବୁଡ଼ିବ ବୁଡ଼ିବ ହେଉଛି, ଦେବୁ ଯଦି ଦେ ବୁଡ଼େଇ। ଛିଡ଼ିବ ଛିଡ଼ିବ ହେଉଛି, ଦେବୁ ଯଦି ଦେ ଛିଡ଼େଇ। ଦେବୁ ଯଦି ଦେ ବୁଡ଼େଇ। ପ୍ରଭୁ ଜଗତର ଜଗନ୍ନାଥ, ଏ ବୁଢ଼ାକୁ ଟିକେ ଦୟା କର। ତୁମେ ବୁଢ଼ାକୁ ଦୟା ନ କଲେ ମୁଁ ଆଉ କାହାର ହେବି? ଏମିତି ଭାଗ୍ୟ କାହାର ଅଛି? କର୍ଣ୍ଣମୂଳରୁ ସିଏ ଜାତ ହୋଇଛି, ଦିନେ ବରଷା ଉଡ଼ି ଯାଏ ହସା। ହରି ନାମେ ଦେଖ ମୋର, ଏ ପ୍ରଭୁ ନାମ ନେଉଛି। ଘାଟ କୂଳେ, ଘାଟ କୂଳେ, ଘାଟ କୂଳେ କିଏ ବୁଢ଼ା ଡାକୁଛି। ବର୍ଷା ହେଉଛି, ଖରା ହେଉଛି, ବର୍ଷା ହେଉଛି, ଖରା ହେଉଛି। ହରି ନାମ ଦେଖ ନେଉଛି।
ଯମୁନା ଘାଟକେ ଟିକେ ଚାଲେ ରେ, ଚାଲେ ରେ ନୌକା ଆଜି ଯମୁନା ଘାଟକେ ଟିକେ ଚା। ଅଦିନେ ବରଷା ଉଡ଼ିଯାଏ ହସା, ଅଦିନେ ବରଷା ଉଡ଼ିଯାଏ ହସା। ଅଛି ଫିଙ୍ଗା ମଜାରେ ରେ, ଅଛି ଫିଙ୍ଗା। ଚାଲେ ରେ ନୌକା ଆଜି ଯମୁନା ଘାଟକେ ଟିକେ ଚା। ରେ ପୁଅ, ସାରା ସମୟ ଆଉ ନାହିଁ।
ବାସେଳି ମା।
ମତେ ବାସେଳି ମାକୁ ଡାକି ଦେଖିବା ଘାଟ କୂଳକୁ ବୁଢ଼ାକୁ କିଏ ଡାକୁଛି। ମାହାଲୋ ମା ବାସେଳି ମା, ଦର୍ଶନ ଟିକେ ଦେ। ହେ ମାହାଲୋ ମା ବାସେଳି ମା, ଦର୍ଶନ ଟିକେ ଦେ। ମା ବାସେଳି ମା, ଦର୍ଶନ ଟିକେ ଦେ। ତୋର ପାଦରେ କରୁଛି ଅଳି, ତୋତେ ଦେବୀ ମା ମଙ୍ଗଳ ବଳି। ତୋର ପାଦରେ କରୁଛି ଅଳି, ତୋତେ ଦେବୀ ମା ମଙ୍ଗଳ ବଳି। ଓ କୃପାମୟୀ କୃପା ଦେ ମାହାଲୋ ମା, ମାହାଲୋ ମା ବାସେଳି ମା, ଦର୍ଶନ ଟିକେ ଦେ। ମାହାଲୋ ମା ବାସେଳି ମା, ଦର୍ଶନ ଟିକେ ଦେ। ପୁଅ, ଘାଟ କୂଳରେ କିଏ ଡାକୁଛନ୍ତି ରେ? କିଲୋ ମୋ ଘାଟରେ କିଏ? କିଲୋ ବୁଢାକୁ ଏତେ ରାତିରେ କଣ ପାଇଁ ଡାକିଲ କିଲୋ? କିଲୋ କିଏ ଡାକୁଛ?
ଆଜି ନାଦି ଦେବି। ନହିଆର ପାଖେ ଥାଇ କିଏ ଲୋ ଡାକ ତରାଇ, ଆଜି ଠୁକି ଦେବି ମୁଇଁ। କହଇ ନିର୍ମଳ ନୁହେଁ, ତୁମ୍ଭ ଭଳିଆ କିଏ ଡାକ ଦିଅ ମତେ। ଲାଲ ଗୋଲାପ, ଲାଲ ଗୋଲାପି, ଲାଲ ଗୋଲାପି, ସୁନ୍ଦର ଦିଶୁଛ, କାହା ଘର ଝିଅ ବୋହୂ କୋଉଠୁ ଆସିଛ? ଲାଲ ଗୋଲାପି, ଲାଲ ଗୋଲାପି, ସୁନ୍ଦର ଦିଶୁଛ, କାହା ଘର ଝିଅ ବୋହୂ କୋଉଠୁ ଆସିଛ? ଆରେ ହାରେ ପରହାଲା ହାତରେ କରିବି ପେଲା ପେଲା। ଲାଲ ଗୋଲାପି, ଲାଲ ଗୋଲାପି, ଲାଲ ଗୋଲାପି, ସୁନ୍ଦର ଦିଶୁଛ, କାହା ଘର ଝିଅ ବୋହୂ କୋଉଠୁ ଆସିଛ? ଲାଲ ଗୋଲାପି, ଲାଲ ଗୋଲାପି, ସୁନ୍ଦର ଦିଶୁଛ, କିଲୋ କାହା ଘର ଝିଅ ବୋହୂ, କିଲୋ କଣ ଖୋଜୁଛ? କୂଳରେ ଥାଇ କି ଡାକ ତରାଇ, ତୃଣମୂଳ ପାରେ ମାରିଲ। କାହା ଘର ଝିଅ, କାହା ଘର ବୋହୂ, କହିବ ମତେ ବୁଝାଇଲୋ। ଦିଅ ଦିଅ ପକାଇ ସହି ପାର କରିଦେବି ଯମୁନା ନଈ। ଦିଅ ଦିଅ ପକାଇ ସହି।
ଆଲୋ ବଉଳ, ଆଗେ ଦେଖିଲେ ଦେଖିଲେ, ଏଇ ବୁଢା ନାବିକ କାଲି ସକାଳେ ମତେ ଘାଟରେ ପାର କରୁଥିଲା।
ହଁ।
କହିଲା କଣ ନା କିଏ ଡାକୁଛ?
ଜାଣିପାରୁନି ଲୋ।
ମୋ ଠାରୁ କି କାର୍ଯ୍ୟ? ଆଲୋ ବଉଳ, ତାକୁ ଭଲ ଭାବେ ମତେ ଦବା।
ହଁ।
ନଦୀ ଘାଟେ
ମାର ଘିଚି ଛାଇ କରୁ।
ଯାଉଛି ଯାଉଛି, କେତେ ମସିହାର ଗୀତ ଗାଇଲେ ଟିକେ ମନକୁ ପାଇଲନି। ମୁଁ ବି ପୁରୁଣା ପୁରୁଣା ମସିହାର ଗୀତ ଗାଉଛି। ନଦୀ ଘାଟି ଡାକୁଅଛି, আমি ଗପାର ଗାଇ ପାର କରି ଦିଆ ନାଇ ହେ ବୁଢ଼ା ତରାଇ। ନଦୀ ଘାଟେ ଡାକୁଅଛୁ, ଆମେ ଗପର ଗାଇ। ପାର କରି ଦିଆ ନଈ ହେ ଘାଟ ନଈ।
ନଈ ହେ ବୁଢ଼ା ନାଉରୀ, ହେଉ ମତେ ଡାକୁଅଛୁ ଆମେ ଗୋପର ଗାଈ। ପାର କରି ନଈ ହେ ବୁଢ଼ା ନାଇରୀ। ଗୋପପୁରୁ ଆମେ ଆସିଛୁ ରେ ଗୋପପୁରରେ ଘର, ଶୁଣ ଭାଇ ତୁମର। ଗୋପାଳ ଘରରେ ଝିଅ ଡାକୁଛି ବୁଢୀ ମଧୁପୁର।
ଆରେ ପୁଅ ଶୁନି ସାରେ ମନା କଲେଣି ପ୍ରଶ୍ନ ପଚାରିବାନି। ହଉ ପତେ ଦେଖି ଅସୁବିଧା ବାଟକୁ ଯିବା। ପୁଅ ଟିକେ ଠକିଲୁ। ଗୃହରୁ ବାହାରି ଯାହା ମୁଁ ଦେଖିଲି, କିଲୋ ବାଟରେ ଶୁଖିଲା ନା, କିଲୋ ଶୁଭ ଦେଖିଛି ନା ବୋଲ ବାହିବି ଘରକୁ ତୁ ଫେରି ଯାଲୋ, ବାଟ ବତାଇ ଦେବୁ। ଯମୁନା ପାରି ହୋଇବଲ ମତେ ବତାଇ ଦେବୁ।
ଆଜ୍ଞା, ଟିକେ ଅସୁବିଧାଟା କଥା ମାଧ୍ୟମରେ କହିଦେବେ।
ଆଜ୍ଞା ଦେଖନ୍ତୁ, ଯେତେବେଳେ ମୁଁ ନାବ ଧରି ବାହାରିଲି, ଗୃହରୁ ବାହାରିଲି ନାବ ବାହିବା ପାଇଁ ଯମୁନା ଘାଟକୁ, ମୁଁ ଗୋଟିଏ ଅଶୁଭ ଶୁଖିଲା ନାଁ ଦେଖିଛି। ସେଇ ଶୁଖିଲା ନାଁଟି ସୁବିଧା କର, ମୁଁ ଶୁଭ କଲେ ଯାଇ ନାବ ପାର କରିବି।
ଶୁଖିଲା ନା।
ହଁ, ସେଇଟା ଆଜ୍ଞା ଅସୁବିଧା ମୋର।
ନିଶ୍ଚିତ।
ସେ
ହଉ ଆଲୋ ବଉଳ।
ହଁ ନାଇଁ।
ପିଲା ଶୁଖିଲା ନା ଦେଖିଛି, ଯାହାକି ଯୋଉଟା ଜଳଶୂନ୍ୟ, ଜଳଶୂନ୍ୟ ଜାଗାରେ ନାବଟି ତାର ଅଛି, ତାକୁ କେମିତି ପୂର୍ଣ୍ଣ କରିବା ବଜେଇଲ।
ହଁ। ହଁ। ହଁ।
ଅତପରି ଜଗନ୍ନାଥ ଦାସ ଭାଗବତର ପତି ଦେଖିଲେ, ସୁକର୍ମେ ସାଧୁ ସଙ୍ଗ ହୋଇ, କୁକର୍ମେ ଅସାଧୁ ମିଳଇ। ସୁକର୍ମେ ସାଧୁ ସଙ୍ଗ ମିଳି, ବିକର୍ମେ ଅସାଧୁରେ କେଳି। ପୂର୍ବ ବିପାକ କର୍ମ ଫଳେ ଅସାଧୁ ସଙ୍ଗେ ନିତ୍ୟ ମିଳେ। ଆଉ କଣ ଦେଖିଲେ ଜାଣିଛ? ସାଧୁ ଯେ ମେଳ ଜପବର, କାଷ୍ଠ ଶୁକର ଚନ୍ଦନ। ଆମେ ପୂର୍ବରୁ ଥିଲୁ ସାଧୁ, ଏବେ ବି ହଉଛୁ ସାଧୁ। ଷୋଳ ସହସ୍ର ତପ କରି ଗପେ ହଇଲୁ ନାରୀ। ମୁକ୍ତାକ ପୁରାଇ ଆସ, ସିଏ ମୋ ଭକତ ବିଶ୍ୱାସ। ଆଉ ଶୁଣ ଗୋ ନାଉରୀ ଭାଇ ଗୋ, ଶୁଣ ଗୋ ନାଉରୀ ଭାଇ, କେତେ ତପ କରି ସାଧୁ ଜନ୍ମ ହୋଇ, ଆଉ କେତେ ତପ କରି ସାଧୁ ଜନ୍ମ ହୋଇ, ଗୋପପୁରରେ ରହିଛୁ ଘେରିଗା। ଶୁଣ ଭାଇ ପୂର୍ବରୁ ଥିଲୁ ଆମେ ସାଧୁ, ଏବେ ବି ହେଉଛୁ ସାଧୁ। ପୂର୍ବରେ ଆମେ ଋଷି ରୂପ ଧରି ଦଣ୍ଡକାରଣ୍ୟରେ ବୁଲୁଥିଲୁ, ଯାହାକି କୃଷ୍ଣଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ। ଆଜ୍ଞା, ଏବେ ବି ଗୋପପୁର ବ୍ରଜନାରୀ ଯେହେତୁ କୃଷ୍ଣଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଆମେ ଗୋପପୁର ହିଁ ଜନ୍ମ ହୋଇଛୁ ଗୋପୀ ରୂପରେ। ତେଣୁକରି ଆମେ ହେଉଛୁ ସାଧୁ। ତାର ଶୁଖିଲା ନଈକୁ, ତାଙ୍କ ଶୁଖିଲା ଡଙ୍ଗାକୁ ଆମେ ପୂର୍ଣ୍ଣ କରିବାର ସାହସ ସାମର୍ଥ୍ୟ ଆମ ପାଖରେ ଅଛି। ତେଣୁକରି ଆମେ ତା ଶୁଖିଲାକୁ ପୂର୍ଣ୍ଣ କରିବା ଆମର ସୁଯୋଗ ଅଛି। ତାପରେ ସେ କହିବେ।
ଏ ବାବୁ, କିଏ ଭାଗବତ ଗାଉଥିଲେ? ଭାଗବତରୁ ପଦେ ପଚାରିବି। ରେ ଗୋବିନ୍ଦ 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 ପଦୁଙ୍ଗ ଲୁଚି ମକରନ୍ଦ। ଏ ମକରନ୍ଦ ପାନ କରି ଫେରେ ତରିଲେ ବ୍ରଜ ନାରୀ। ଏ ବ୍ରଜ ନାରୀଙ୍କ ପାୟରେ ମନ ଭାବୁ ନିରନ୍ତରେ। ଚାଲ କହିଲାରେ, ସେମିତି ଭାଗବତ ଗାଇଲେ ରାତି ପାହିଯିବ। କିଲୋ ଦଳ ଗୋବିନ୍ଦ, ମାନ ଗୋବିନ୍ଦ, ଟୀକା ଗୋବିନ୍ଦ, ଏହି ତିନି ଗୋବିନ୍ଦ ଛାଡ଼ିଲ ଆଉ କେତେ ଗୋବିନ୍ଦ ମତେ ବୁଝାଇ ଦେବ। ସଠିକ ଭାବରେ କହିଲେ ଯମୁନା ପାରି ହେବ।
ଆଲା ବଳରାମ, କଥା ଥିଲା କୁଆଡେ, ପୁଣି ପ୍ରଶ୍ନବାଚକ ପ୍ରଶ୍ନ ଆସୁଛି। ଆମେ କହିଲୁ ଆମେ ପୂର୍ବରୁ ସାଧୁ, ଏବେ ବି ସାଧୁ। ସବୁ କରିବାର ଯେହେତୁ କୃଷ୍ଣଙ୍କର ଲାଦିନୀ ଶକ୍ତି ଆମ ପାଖରେ ଓ ମୋ ସର୍ବ ଗୋପ ଗଈମାନଙ୍କ ପାଖରେ ଅଛି, ଯାହାକି ଆମେ ସବୁ କାର୍ଯ୍ୟ କରିପାରିବୁ, ତମ ଶୁଖିଲାକୁ ପୂର୍ଣ୍ଣ ବି କରିଦେଇ ପାରିବୁ। ସେଇ କଥା ଛାଡ, ବର୍ତ୍ତମାନ ପ୍ରଶ୍ନ ଆସିଲା।
କରିପାରିଲନି, କରିପାରିଲନି ଭାଗବତ
ବର୍ତ୍ତମାନ ସେଇ କଥାକୁ ମୀମାଂସା ବାଟରେ ଚାଲିଥାନ୍ତା। ବୁଢା କିଛି ବୁଝିପାରୁନି, ଘାଟକୁ ନୂଆ କିନା ନାର ଲାଗୁଛି।
ଭାଇ।
କହିଲା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଏଇ ତିନି ଗୋବିନ୍ଦକୁ ଛାଡି ଗୋପପୁରରେ ଆଉ କେତେ ଗୋବିନ୍ଦ ଅଛନ୍ତି?
ହଁ, ଛାଡ଼ିଦେ।
ଗୋପପୁରରେ କେତେ ଗୋବିନ୍ଦ ଅଛି ଜାଣିଛି କି ଗୋବିନ୍ଦ? ଦେଖ ଟିକେ ଗୋଟେ ଗୋଟେ କିନା କହୁଛି। ଶୁଣ ଗନାଉରି ଭାଇ, ଯାହା ପ୍ରଶ୍ନ କଲୁ ତୁହି, ଏକା ଚତୁରରେ ରାଧା ତବ ବତାଇ।
16 ସହସ୍ର ଗୋପ ନାରୀ ଗୋପେ ହେଲୁ ବ୍ରଜ ନାରୀ। ତେଣୁକରି ଗୋବିନ୍ଦ ତିନି ଗୋବିନ୍ଦକୁ ଛାଡ଼ିଦେଲେ ଆଜ୍ଞା, 16 ସହସ୍ର ଗୋପୀମାନଙ୍କ ମଧ୍ୟରେ 16 ସହସ୍ର ଗୋବିନ୍ଦ, ଯାହାକି ଭାଣ୍ଡିର ବର୍ଣ୍ଣନରେ ସେମାନେ କେଳୁ କରୁଥିଲେ ଆଜ୍ଞା। 16 ସହସ୍ର ଗୋବିନ୍ଦ, ତିନି ଗୋବିନ୍ଦ ନାହିଁ। ସର୍ବ ଘଟ ମଧ୍ୟରେ ବେନି, ବେନି ସହିତ ଘଟ ସଂଯୁକ୍ତ ହେଇ ରହିଛନ୍ତି, ଯାହାକି ପୂର୍ବରୁ ପୂର୍ବ ବିପାକ କର୍ମ ଫଳେ ଅସାଧୁ ସଂଖ୍ୟା ନିତ୍ୟ ମିଳେ। ତେଣୁକରି ଅସାଧୁ ସାଧୁ ଏକା ଗୋଟେ ଘଟରେ ଅଛନ୍ତି। ତେଣୁକରି 16 ସହସ୍ର ଗୋପମାନଙ୍କ ମଧ୍ୟରେ 16 ସହସ୍ର ଗୋବିନ୍ଦ ବି ବିସ୍ଥାପନ ଅଛନ୍ତି।
ବାସ୍, ସେଇଟା ଭାଗବତ କହିଛି, 16 ସହସ୍ର ଗୋପୀମାନଙ୍କ ପାଇଁ ଗୋପୀକି ଗୋବିନ୍ଦ ଗୋଟିଏ, ସ୍ୱର୍ଗ ଦେଖନ୍ତି ଦେବତାଏ। ଯାହା ହଉ, ସୁନ୍ଦର କଥା। ଏଇଠି ବିଶ୍ରାମ ନିଅ, ଆଉ ସମୟ ଦେବେନି ତମକୁ। ଦିଅ ବାଜା ଦିଅ। ଆସିବେ ବଳରାମପ୍ରସାଦ। ହଁ, ହଉ, ଭଗବାନପୁରର।